ଜ୍ୟୋତିଭୂଷଣ ନାୟକ।
ଆପଣ ତ ରେଗୁଲାର ଏପଟେ ଯିବା ଆସିବା କରନ୍ତି, ତ ମାଙ୍କର ସିନ୍ଦୁର ପଛରେ ଆପଣଙ୍କର କ'ଣଟା ରହିଛି ବିଶ୍ୱାସ?
ମୂଳରୁ ରହିଛି ଆଉ ପୁରା ଆମେ ବାପାଙ୍କ ସହିତ ଆସିଲା ବେଳରୁ, ଛୋଟ ଦିନରୁ, ଛୋଟ ପିଲା ବେଳରୁ ଆମର ରହିଛି। ଆଉ ଗଲାବେଳେ ଆମେ ଟିକେ ମାଆଙ୍କ ସିନ୍ଦୁର ଲଗେଇକି ଦର୍ଶନ ନ ହେଇପାରିଲେ ନାହିଁ, ନହେଲେ ସିନ୍ଦୁର ଲଗେଇକି ପଳେଇ ଯାଉ ଆଉ।
ମାନେ କ'ଣ ବିଶ୍ୱାସ ରହିଛି ମା ଆପଣଙ୍କୁ ନିଶ୍ଚିତ ଭାବରେ ବାଟ କଢ଼େଇକି ନେଇଯିବେ? କହୁନାହାନ୍ତି ସେ କଥା ଟିକେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆଜ୍ଞା, thank you. ଦିଅ। ନମସ୍କାର, ଜୟ ସିଦ୍ଧ ବଳଦେବଜୀଉ। ମୁଁ ପପୁ, ମୋ ସହିତ ଅଛନ୍ତି ଗିରିଶ ସାର୍, ମୋର ଭାଇ ଗୋଟେ।
ନମସ୍କାର।
ଆଉ ଆମର ସେଣ୍ଟ ଜାଭିୟର ହାଇସ୍କୁଲ ଗୋପ, ଆମେ ଦୁଇ ଜଣ ସେଠି ଶିକ୍ଷକତା କରୁ। ମୁଁ ସାଇନ୍ସ ପଢ଼ାଏ ଆଉ sir social science with English ପଢ଼ାନ୍ତି। ତ ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ରାସ୍ତାର ଗୋଗୁଆ ଛକ ଆଉ ବାରୁଅ ଛକ ମଧ୍ୟବର୍ତ୍ତୀ ଅଞ୍ଚଳ। ଏଠି ମା ଜଣେ ଅଛନ୍ତି। ମାଆଙ୍କର ନାଁ ହେଉଛି ପଥରକ୍ଷଣୀ ମା, ଯାହା ଉପରେ ଏଠି ସ୍ଥାନୀୟ ବାସିନ୍ଦାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି। ତ କ'ଣ ବିଶ୍ୱାସ ରହିଛି ମାଆଙ୍କର, କ'ଣ ମହିମା ରହିଛି, ଏ ବିଷୟରେ ଜାଣିବା କି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି ଆଉ ମନ୍ଦିରର ପୂଜକ ମଧ୍ୟ, ତାଙ୍କୁ ପଚାରିବା ଆଉ ବୁଝିବା ଆଉ ଆପଣଙ୍କ ପାଖକୁ ପ୍ରକୃତ ତଥ୍ୟ ଆମେ ପହଞ୍ଚାଇବୁ ନିଶ୍ଚିତ। ଟିକେ ଅପେକ୍ଷା କରନ୍ତୁ। ମୁଖ୍ୟ ରାସ୍ତାରୁ ମାତ୍ର 100 ମିଟର ଦୂରକୁ ଗଲେ ମାଆଙ୍କର ମନ୍ଦିର ପଡ଼ିବ। ଆପଣ ଦେଖିପାରୁଥିବେ ଆମେ ଯାଉଛୁ ଏବେ, କେତେ ସୁନ୍ଦର ପରିବେଶ, ଦୁଇ ସାଇଡ଼ରେ ଗଛ ଲାଗିଛି, ଅତି ଅତି ସୁନ୍ଦର ପରିବେଶ। ଜଣେ ବାବା ଯାଉଛନ୍ତି ବା ମୋଟର ସାଇକେଲ, ଆପଣ ଦେଖିପାରୁଥିବେ। ଆମେ ଆଗେଇ ଆଗେଇ ଚାଲିଛୁ। ସାର୍ ଆମର ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ବସିଛି, ମୋବାଇଲଟାକୁ ଧରି ରେକର୍ଡ଼ିଂ କରି କରି ଯାଉଛି। ଛୋଟିଆ ପୋଲଟି ଅଛି, ଦେଖିପାରୁଥିବେ ନାଳଟି। ମାଆଙ୍କ ମନ୍ଦିର ଆମେ ପହଞ୍ଚିଗଲୁ। ଟିକେ ପରେ ଆମେ ଆପଣଙ୍କୁ ବିସ୍ତୃତ ବିବରଣୀ ନିଶ୍ଚିତ ଭାବେ ଦେବୁ। ମନ୍ଦିର ସମ୍ମୁଖରେ ରହିଛି କଳ୍ପ ବୃକ୍ଷ। ବିଭିନ୍ନ ମାନସିକଧାରୀ ମାନେ ଆସନ୍ତି ନିଜ ମାନସିକ ପୂରଣ କରିବା ପାଇଁ, ମାଆଙ୍କ ପାଖରେ ଆଶ୍ରିତ ହୁଅନ୍ତି। ଆଉ ଏଇ ଯେଉଁ କଳ୍ପ ବୃକ୍ଷଟି ଅଛି, ବଟ ବୃକ୍ଷଟି ଅଛି, ସେଠି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଗୋଟେ ଲୁଗା ତା ସହିତ କିଛି ଚୁଡ଼ି ମଧ୍ୟ ବାନ୍ଧିକି ଯାଆନ୍ତି। ମୁଁ ପାଖକୁ ନେଇକି ଆପଣଙ୍କୁ ଦେଖେଇବି ନିଶ୍ଚିତ। ଆସନ୍ତୁ ଏଥର ମନ୍ଦିର ଭିତରକୁ ଯିବା। ଏ ଆମେ ବର୍ତ୍ତମାନ ପଶୁଛନ୍ତି ମନ୍ଦିର କଳ୍ପବଟ। ଦେଖିପାରୁଥିବେ ଏଠି କିପରି ଭାବରେ ଏଠି ଶଙ୍ଖା ବନ୍ଧା ହେଇଛି, ନାଲି କରିଆ ବା କାଛିଆ କହନ୍ତି। ଅସଂଖ୍ୟ ଅନେକ ସଂଖ୍ୟାରେ ମାନସିକଧାରୀମାନେ ଏଠି ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ବାନ୍ଧିଛନ୍ତି ସବୁ। କଳ୍ପ ବୃକ୍ଷକୁ ଲାଗି ଏ ଯେଉଁ ବଟ ବୃକ୍ଷ ଅଛି, କଳ୍ପ ବଟ ବୃକ୍ଷ, ତା ପାଖକୁ ଲାଗିକି ହିଁ ମାଆଙ୍କର ମନ୍ଦିର। ବୋଧହୁଏ ଗୋଟେ ଗାଡ଼ି ଏଠି ପୂଜା ହେବା ପାଇଁ ଆସିଛି। ମାଆଙ୍କ ମନ୍ଦିର ସମ୍ମୁଖରେ ମାଆଙ୍କର ସେବକ ମଦନ ପଣ୍ଡାଙ୍କର ଏକ ପ୍ରତିମୂର୍ତ୍ତି ଏଠି ମଧ୍ୟ ବିରାଜମାନ କରିଛି, ସ୍ଥାପିତ ହେଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା। ଦେଖନ୍ତୁ, ତାପରେ ଆମେ ମନ୍ଦିରର ସମ୍ମୁଖ ଭାଗରେ ଆମେ ଆସି ପହଞ୍ଚିଛନ୍ତି। ତ ମାଆଙ୍କର ବାହନ ଘୋଡ଼ା, ବାମ ପାର୍ଶ୍ୱରେ ଧଳା ଘୋଡ଼ା, ଦକ୍ଷିଣ ପାର୍ଶ୍ୱରେ କଳା ଘୋଡ଼ା। ମନ୍ଦିର ଭିତରକୁ ଏବେ ଆମେ ପ୍ରବେଶ କରିବା।
ପରିଚୟ ଦିଅନ୍ତୁ।
ମୋ ନାଁ ନରେନ୍ଦ୍ର ଦାସ, ଆଉ ତୁଳସୀଡିଆ, ହରଡ଼ିପାଳ।
ମାଙ୍କ ପାଖକୁ ଆପଣ
ମାଆଙ୍କ ପାଖକୁ ସବୁବେଳେ ମୁଁ ଯିବା ଆସିବା କରେ। ଠାକୁରଙ୍କ ଇଏ ଅଛି। ଆଉ ଟିକେ ଆଜି ଥିଲା, ଟିକେ ସ୍ନାନ ଇଏ ଟିକେ ଥିଲା।
ମାନସିକ ଥିଲା ମାଙ୍କୁ ଗାଧେଇ ଦେବେ।
ମାନସିକ ଟିକେ ଥିଲା, ମାନସିକ ମାଆଙ୍କ ପାଖକୁ ଆସିଥିଲୁ। ଆଉ ମାଆଙ୍କ ବହୁତ କରୁଣା। ଆଉ
ଆପଣ କିଛି ସାନ୍ନିଧ୍ୟ ଲାଭ କରିଛନ୍ତି ମା?
ହଁ, ନିଶ୍ଚିତ ଆମେ ତ ଲାଭ କରୁଛୁ ବୋଲି ତ ଆମେ ଆସୁଛୁ ପ୍ରତି ଇଏ।
ମାଙ୍କ ଉପରେ କେତେ ବିଶ୍ୱାସ ଅଛି?
ଆଉ ପୁରା ବିଶ୍ୱାସ ଅଛି। ବହୁତ ରୋଗ କଷ୍ଟ ବହୁତ ଦୂର କରିଛନ୍ତି ମା। ମାଙ୍କର ବି ବହୁତ କରୁଣା ଅଛି।
ମୁଁ ରଶ୍ମିତା ଦାସ, ଘର ତୁଳସୀଡିଆ। ମାଆଙ୍କ ପାଖକୁ ବହୁତ ଥର ଆସୁ, ତାଙ୍କ ଅନୁଭୂତି ବିଷୟରେ ବହୁତ ଜାଣିଛୁ। ଆଉ ଯେକୌଣସି ମାନେ କାମ କଲେ ମନସ୍କାମନା ପୂରଣ ହୁଏ ମାଆଙ୍କ ପାଖରେ।
ଆଜି ଆସିଥିଲେ କ'ଣ ପାଇଁ?
ଆଜି ଆସିଥିଲି ଏଇ ପିଲାଙ୍କ ନାଗି ସବୁ ଗାଧେଇ ଦେବାକୁ ଟିକେ ଆସିଥିଲି ମାଆଙ୍କ ପାଖକୁ। ଆଉ ଗୋଟେ ପୁଅ, ମୋର ବଡ଼ ପୁଅ, ଏମିତି କେତେ ଦେଢ଼ ବର୍ଷର ଖଣ୍ଡେ ହେଇଥିଲା, ଦେହ ଖରାପ ବହୁତ ହେଲା। ତାକୁ ଗାଡ଼ିରେ ନେଇକି ଆସିଲା ବେଳକୁ ସେ ବି ପୁରା ଅଚେତ ହେଇକି ପଡ଼ିଥିଲା। ମାଆଙ୍କୁ ଡାକି ଡାକି ମାଆଙ୍କ ପାଖରେ ସେ ତାର ଚେତା ଫେରିଲା।
ମାଙ୍କ ଉପରେ ପ୍ରଗାଢ଼
ବହୁତ ଭରସା।
ଆଜ୍ଞା, thank you. ବୃକ୍ଷ ମୂଳରେ ମା ବିରାଜମାନ କରିଛନ୍ତି।
ମୋ ନାଁ ବଂଶୀଧର ପଣ୍ଡା, ଗ୍ରାମ ବାରୁଅ।
ଆଜ୍ଞା, ଆପଣ ହେଉଛନ୍ତି ମନ୍ଦିରର ପୂଜକ ନାଇଁ କି?
ବାପା ନାଁ ହେଉଛି ମଦନ ପଣ୍ଡା।
ଆଜ୍ଞା ନନା, ଏଇ ମନ୍ଦିରର ଟିକେ କ'ଣ କିମ୍ବଦନ୍ତୀ କ'ଣ କହୁଛି ଟିକେ ଜଣେଇବେ?
ପ୍ରଥମ କ'ଣ ଠାକୁରାଣୀ ଆମର ମଦନ ପଣ୍ଡା ବୁଢ଼ା ଥିଲା, ବୁଝିଲ, ବାପା ଆମର।
ଆଜ୍ଞା।
ସେ ଠାକୁରାଣୀ 5 ପିଢ଼ିରେ ପୂଜା ହେଲାଣି। ବୁଝିଲ, ଇଏ ଥିଲା ଖଜୁରୀ ବଣ ଥିଲା ଇଏ।
ଆଜ୍ଞା।
ବୁଝିଲ, ଏଠି ଆସି ଠାକୁରାଣୀ ଏ କାଳୀ ନାଗୁଣୀ ଇଏରେ ରହିଥିଲେ, ବୁଝିଲ।
ଆଜ୍ଞା।
ସେ ଜମ୍ବୁରୁ ଯେତେବେଳେ ଆସିଲେ, ଦି ଭଉଣୀ ଆସିଲେ, ବୁଝିଲ।
ଆଜ୍ଞା।
ସେ ଆସିକିରି ଗୋଟେ ନାଉରିଆ, ବୁଝିଲ।
ଆଜ୍ଞା।
ନାଉରିଆ ନାଁ ତ ମନେ ପଡ଼ୁନି।
ଆଜ୍ଞା, ନାଉରିଆଟି?
ନାଉରିଆ ହେଉଛି ଗୋରାପୁର ତା ଘର।
ଆଜ୍ଞା ଆଜ୍ଞା।
ବୁଝିଲ।
ଆଜ୍ଞା।
ଖମ୍ବା କେଉଟ, ବୁଝିଲ। ସିଏ ସେତେବେଳେ ଡଙ୍ଗାରେ ସବୁ କାରବାର କରୁଥିଲେ, ମାଛ ଶୁଖୁଆ ଇଏ। ଜମ୍ବୁରେ 2 ଜଣ ସ୍ତ୍ରୀ ଲୋକ ଆସିଲେ।
ଆଜ୍ଞା।
ବସିଥିଲେ ବେପାରୀରେ। ତାକୁ ହେଲାଣି ରାତି ସେତେବେଳକୁ 8ଟା 9ଟା ଖଣ୍ଡେ। ସେଟାକୁ କହିଲେ, ତାକୁ ଡାକିଲେ। ସେ ନାଉରିଆ ସେଠୁ ଭୟ କଲା, କହିଲା ଏତେ ରାତି ହେଲାଣି, ସେ ସ୍ତ୍ରୀ ଲୋକଙ୍କର ସେତେବେଳେ ସବୁ କଟକଣା ଥିଲା, ବୁଝିଲେ, ମୁଁ ସ୍ତ୍ରୀ ଲୋକକୁ ନେଇକି ଯାଇପାରିବିନି। ତମକୁ ଶୁଣିଲା ନାହିଁ। ସେଠୁ ମା କହିଲେ, ଏଇ କଣ ଶୁଭୁନାହିଁ? ସେଇଠୁ ସେ କହୁଛି, ମା ମୁଁ ଯାଉଛି। ସେଇଠି ମା ତାକୁ ସମ୍ବର୍ଦ୍ଧନା କଲେ, ବୁଝିଲ। ଇଏ ଅଳଙ୍କାର ଇଏ ନାଇଁ ସେଇଠୁ ଆସିଲେ, କହିଲେ ମୋତେ ତୁ ନେଇକିରି ଯିବୁ, ମୁଁ ଯୋଉଠି କହିବି ସେଇଠି ତୁ ରହିବୁ, ବୁଝିଲୁ। ଆଚ୍ଛା, ଏଇଠି ଆସିକି ବାର ସୀମା ରହିଲେ। ଏଇଟା ସମୁଦ୍ର ଗୋଟାଏ ଥିଲା ଦ୍ୱୀପ, ଏଣେ କାଳିନାଗୁଣୀ ଜଳ, ଏଣେ ସିଏ, ବୁଝିଲୁ, ସମୁଦ୍ର ଗୋଟେ ଦ୍ୱୀପ ଯେମିତି ଚର ଯେମିତି ଦେଖିଥିବ, ସମୁଦ୍ର ଗୋଟା ମଝିରେ ହେଇଛି। ସେ ଚର ଦେହ ନାଗିଲା। ନାଗିଲା ଯେତେବେଳେ ମା କହିଲେ ମୁଁ ଏଇଠି ରହିବି। ନା ମା ତ ତମେ ଏଇଠି ରହିବ, ମୁଁ ତ ପିଲା ଛୁଆ ଧରିକିରି କୁଟୁମ୍ବ ସବୁ ପୋଷିକି ସେ ଡଙ୍ଗାରେ କାରବାର କରିକି, ତମେ ଯଦି ରହିବ ମୁଁ ଫେରେ ଏ ସମୁଦ୍ର ପାରି ହେଇକି ଯିବି କେମିତି? ଯେତେବେଳେ ମା ବି ସେତେବେଳେ କହୁଥାଏ, ମା ତା କହିଲେ, ତୁ ଶ୍ରୀ ପଥରକଣି ବନ ଦୁର୍ଗା କହିବୁ, ବୁଝିଲୁ? ମୋ ନା ତିନିଥର କହିବୁ ନା। ମା, ମୁଁ ତ ଡଙ୍ଗାରେ କୁଟୁମ୍ବ ମୋର ପୋଷେ, ମୋତେ ତମେ କହୁଛ ଡଙ୍ଗା ଦେଇ ଦେଇକି ଯିବି, ମୁଁ ଫେରେ ପିଲା ଛୁଆ ଚଳିବେ କେମିତି ମା? ମା କହିଲା, ତୋର କ'ଣ କହୁଛୁ? ସେ କହିଲା, ମୁଁ ଅମର ବର ମାଗୁଛି। ଅମର ବର ଛାଡ଼ିକି ଯାହା ମାଗିବୁ ତା ଦେ। ମା ତା କହିଲେ, ସେ କହିଲା, ମା, ମୋର ପିଲା ଛୁଆ କେହି ନାହାନ୍ତି, ମୋ ପିଲା ଛୁଆ ଦରକାର। ଆଉ ମୋ ଶାଶୁର ଆଖି ନାହିଁ, ଆଖି କେମିତି ଚକ୍ଷୁଦାନ ପାଇବି? ନା, ଅଛି ସବୁ। ତାହେଲେ ଆଉ ଗୋଟେ ବର କ'ଣ ମାଗେ ମା? ସେ କହୁଛି, ମା, ମୁଁ ଆଉ ମାଗୁନି, କେମିତି କ'ଣ ଚଳିବି ମୋତେ ଦିଅ। ମା ତାକୁ କହିଲେ, ତା ନା ଶ୍ରୀଧର, ବୁଝିଲ? ଶ୍ରୀଧର, ତ ଯେତେ ବଡ଼ ଲୁଗା ଅଛି ସେ ପକା, ବୁଝିଲ? ମୁଁ ତ ଦେବି, ନେଇପାରିଲେ ହେଲା। ହଁ ମା, ମୁଁ ନେଇଯିବି, ନେଇଯିବି। ସେତେବେଳେ ଜାଣିଥିବ ସବୁ ତନ୍ତି ବୁଣା କାଣ୍ଟିଆ ସବୁ ଗୋଟେ ଗୋଟେ କେତେ କେତେ ବଡ଼ ଘୋଡ଼େଇ ହୁଅନ୍ତି। ସେ କାଣ୍ଟିଆକୁ ପକେଇଦେଲା ସେ ବାଲି ଉପରେ, ବାଲି ଚର। କହିଲା, ମା, ପକେଇଦେଲୁ, ନବୁ ନା? ହଁ। ସେଇଠୁ ମା ତା କହିଲେ ଧ ବାଲି। ସେ ବାଲି ଧରିଲା ଆଣିଲେ, ମନେ ମନେ କହୁଛି, ମା ମୋତେ ଠକି ଦେଲେ, ବାଲି ଦେଇ ଦେଇକି ରହିଲେ, ମୋତେ ଠକି ଦେଲେ। ପକା ଆଖି ପକେଇଲା, ଏତେ ଖଣ୍ଡେ ହେଇଗଲା। ତୋର ହବ ନା? ନାଇଁ ମା, ହବନି, ବୁଝିଲୁ? ଆଉ ଆଜି ବାଲି ଧର, ଆଉ ଆଜି ବାଲି ଧରିଲା। ଯେମିତି ସେ ସେଇଠୁ କ'ଣ କଲା, ଆଖି ବୁଜି, ଆଖି ବୁଜି ପକେଇଲା। ତାପରେ କହିଲା, ନାଇଁ, ମୁଁ ତିନିଥର ନେବା କଥା, ତିନିଟା ବର ଦେଲା, ମୁଁ ତିନିଥର ନେବା କଥା, ମୁଁ କ'ଣ ଦୁଇଥର ନିରାଶ ହେଇଯିବି? ହଉ, ଆଖି ବୁଜି ବାଲି ବାନ୍ଧିବା। ତ ଯେତେ ହଉଛି ଯେମିତି ଧରୁଛି ଏମିତି ଧର, ନହେଲେ ଏମିତି ଧର, ନହେଲେ ଏମିତି ଏମିତି ଧର, ବାଲି ଯେତେ ଧରିବ ତୋ ହାତରେ। ଆଉ କହିଲେ, ସେ ସେଠୁ କ'ଣ କଲା, ତା ଧରିଲା ଆଞ୍ଜରେ ବସି ଚାପି ଚୁପିକି ଧରିଲା, ବୁଝିଲେ? ଧରିକି ସେଠୁ କହିଲା, ପକେଇଦେ, ପକେଇଦେ, ପକେଇଦେ। ଯେମିତି ଏତେ ଖଣ୍ଡେ ହେଇଗଲା, ତାକୁ ବାନ୍ଧିଲା, କହିଲା ବାନ୍ଧେ, ବାନ୍ଧିଲା। କହିଲା ତୁ, କହିଲା, ମା, ମୋତେ ଦେଲ, ମୁଁ ନେଇକି ଯିବି, ଯିବି କେମିତି? ସମୁଦ୍ର ତ କାତ କରାଳ ପାଉନି, ମୁଁ ଯିବି କେମିତି? ତମେ ତ ଏଠି ରହିବ ନା ମୁଁ ରହିବି? ସିଏ ପଥର କଣି ବନ ଦୁର୍ଗା ଏଠି ଆସି ରହିଲେ, ଯିଏ ଯେଉଁ ମାନସିକ କରେ ତା ମାନସିକ ପୂରଣ। ବୁଝିଲୁ? ତୁ ଯଦି ନ କରିବୁ ତ ଇଏ ଯେଉଁ ତତେ ଦେଇକି ଯେଉଁ ବର ସବୁ ବିଫଳ ହେଇଯିବ। ଆଉ ମୁଁ ଯିବି କେମିତି? ହଁ ମା ପଥର କ'ଣ କହିକିରି, ବୁଝିଲୁ, ତିନିଥର କହ, ସମୁଦ୍ରରେ ପଶ। ପଶିଲା, ଟିକେ ପାଟି ମୁଣ୍ଡ ରଖି ପାଟିରେ ପାଣି ପଶିଲା। କହିଲା, ମୁଁ ଏଠି ମରିବି ଆଉ। ଏଇ କ'ଣ ଭାବୁଛୁ? ନା ଆଜ୍ଞା, ମରିଯିବି ମା। ସେ ସାଙ୍ଗେ ସାଙ୍ଗେ ପାଣି ଦୁଇ ଭାଗ ହେଇଗଲା, ମଝିଟା ବନ୍ଦ ପଡ଼ିଗଲା। ସେଟା ଗଲା କି ଆମ ବାପା କହିବା କଥା ଆମେ ଶୁଣିବା, ବୁଝିଲ? ତମ ବାପା ଠାରୁ ତମେ ଶୁଣିଥିବ କେତେ ଦୂର କ'ଣ କ'ଣ ଏସବୁ ବୃତ୍ତାନ୍ତ ଜାଣିନଥିବ, ମୂଳ ବୃତ୍ତାନ୍ତ ଗୁଡ଼ା ଏସବୁ ରହିଲା। ସେଇଦିନରୁ ସେଠି ରହିକି କିନ୍ତୁ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ରାବଣକୁ ମାରିବା ନାଗି, ବୁଝିଲ, ସେଇଠି ଦୁର୍ଗା ପୂଜା କରିକି ଯାଇଥିଲେ, ବୁଝିଲ? କୁମ୍ଭରେ ବି ଅଛି। କାହିଁକିନା ମୁଁ ଅନୁମାନ କରାଯାଏ ଜାଣି ଏଇ ଠାକୁର ଆସ୍ଥାନଟା ଯେତେବେଳେ ତିଆରି କଲି, ସେଟା ଗୋଟେ ରାମ ଅଭିଷେକ ପଇସା ଦେଇଦେଲି, ବୁଝିଲେ? ମୁଁ ଅନୁମାନ କଲି ଆମେ ଅନୁମାନ କଲି ରାମ ରାଜ୍ୟ ଠାକୁରାଣୀ କହିଲେ ଆମେ ଗୋଟେ ଅନୁମାନ କରିବା କଥା ନେଇକି ଯେଉଁ ଜିନିଷ ଯେଉଁ ଜାଗା ତମ ଜିନିଷ ଗୁଡ଼ା କ'ଣ ମିଳିବ, ତମେ ଜାଣିବ ଯେ ବହୁତ ଦିନ ଜିନିଷ ଘରେ ଯେଉଁ ଖୋଳି ଜିନିଷ ବାହାର କର। ସେ ମା ତାକୁ କହିଲେ, ସେ ଯାଇ ଗାଁରେ ସବୁ ପ୍ରଚାର କଲା କରି କରିକି, ବୁଝିଲୁ, ମା କଥା ଭୁଲିଗଲା। ମା ଦିନେ ରାତିରେ କହିଲେ, ମୁଁ ତୋତେ କହିଥିଲି ଗ୍ରାମରେ ପ୍ରଚାର କରିବାକୁ, ବୁଝିଲୁ ନା, ଶ୍ରୀଧର ମାଝି ତ ବଂଶରେ କାଢ଼ିକି ରଖିନି। ନା ମା, ମୁଁ ଭୁଲ ହେଇଛି, ଦଣ୍ଡ ହେଲା, ସେଇଦିନ ପ୍ରଚାର ହେଲା, ଲୋକ ସବୁ ଯିବା ଆସିବା ହେଉଛନ୍ତି, ପୂଜାପୂଜି ହେଉଛି ତାଙ୍କ ପାଇଁ, ଯିଏ ଯିଏ ମାନସିକ କରୁଛି ସେ ମାନସିକ ପୂରଣ ହେଉଛି।
ଆଜ୍ଞା ନନା, thank, ଧନ୍ୟବାଦ ନନା, ପ୍ରଣାମ। ଦେଖିପାରୁଥିବେ, ଇଏ ହେଉଛି ଶ୍ରୀ ବରୁଣ ବୃକ୍ଷ। ବରୁଣ ବୃକ୍ଷ ମୂଳରେ ହିଁ ମା ପୂଜା ପାଉଛନ୍ତି। ମାଙ୍କର ମୃଣ୍ମୟ ମୂର୍ତ୍ତି। ନନା ଏବେ ପୂଜା କରୁଛନ୍ତି ମାଙ୍କର। ମାଙ୍କର ଆଳତି ସମୟ, ଆମେ ଟିକେ ଦେଖିବା ମାଙ୍କର ଆଳତି। ଆପଣମାନେ ସମସ୍ତେ ମାଙ୍କର କୃପା ପାଇବା ପାଇଁ ଯଦି ଚାହୁଁଛନ୍ତି, ଆସନ୍ତୁ, ମାଙ୍କର ମହିମାର ପ୍ରଚାର ପ୍ରସାର କରନ୍ତୁ। ନିଶ୍ଚିତ ଭାବେ ମା ଆପଣଙ୍କ ସହାୟ ହେବେ।